ରେଡ଼ି?
ରେଡ଼ି।
ରେଡ଼ି। ଯାଉଛ କୁଆଡ଼େ? ଯାଉଛ କୁଆଡ଼େ?
କୁଆଡ଼େ ନାହିଁ, ମାର୍କେଟ ଟିକେ ଯିବା।
ଚଲ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖିଲେ ତ ବାହାରିଲୁ ଆମେ, ଏବେ ଟିକେ ଯାଉଛୁ ମାର୍କେଟ। ମାର୍କେଟ ଯିବୁ, ତାପରେ ବାବୁଙ୍କ ସାଙ୍ଗମାନେ ଅଫିସ୍ ଷ୍ଟାଫ୍, ତାଙ୍କ ଘରକୁ ଟିକେ ଯିବାର ଅଛି। ତ ଚାଲନ୍ତୁ ଯିବା, ଚାବି ଦେଇ ଯିବା, ବାହାରିବା। ତ ଆମେ ଏଠିକି ଟିକେ ପଳେଇ ଆସିଛୁ ରିଲାଏନ୍ସ, ସେ ଯେଉଁ ଭାଇଙ୍କ ପୁଅ ପାଇଁ କ'ଣ ଟିକେ ଚିପ୍ସ ଫିପ୍ସ ଚକୋଲେଟ୍ ନେବା ପାଇଁ। ବାବୁ ସେପଟେ ଟିକେ ଦେଖୁଛନ୍ତି, ମୁଁ ଏପଟେ ଟିକେ ଦେଖିଦେଉଛି। ଆଉ ଦେଖିଆ ନେଇ ଯିବା। ଆଉ ଲେଜ୍ ଫେଜ୍ କ'ଣ ଟିକେ ଧରୁନ। ସିଏ ଆମକୁ ସ୍ୱାଗତ କରିଲା, ହେଲା, ସିଏ ପଳେଇଲାଣି ସିଆଡ଼େ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଯୋଉଠିକି କହୁଥିଲି ଆସିବି ବୋଲି, ମାନେ ବାବୁଙ୍କ ଫ୍ରେଣ୍ଡଙ୍କ ଘରକୁ, ମାନେ ତାଙ୍କ ଅଫିସ୍ ଷ୍ଟାଫ୍ ଯାହା ବି ଭାବି ପାରନ୍ତି, ମୁଁ ସେଠିକି ପଳେଇ ଆସିଛି, ହେଲା। ମାମା ବି ଆସିବ, ରୁହ। ତ ଆଙ୍କୁ ତ ଦେଖିନଥିବେ, ତାଙ୍କୁ ବି, ସେ ବି ଆସିଛନ୍ତି ଆଗରୁ ମୋ ବ୍ଲଗ୍ରେ, ହେଲା। ଭାଇ ମୋ ବ୍ଲଗ୍ରେ ଆଗରୁ ଆସିଛନ୍ତି। ଆଉ ସିଏ ହେଉଛନ୍ତି, ସେ ପଛରେ ଯିଏ ପୁଅ ବସିଛନ୍ତି, ସେ ଭାଇଙ୍କ ଭଣଜା, ହେଲା। ଆସୁ ଆସୁ ଭାଇ ପୁରା କ'ଣ ଗୋଟେ ବଢ଼ିଆ ଜିନିଷ ଦେଇଛନ୍ତି। ଭଲ ଲାଗୁଛି ନା? ସବୁ ଭଲ ଲାଗୁଛି ନା?
Lemon tea.
Tasty ପୁରା ଭଲ ଲାଗୁଛି, କିନ୍ତୁ ମୁଁ ଚା ଫା ପିଏନି ନା।
Lemon tea.
ଚାଲିଛି। ମାମା ସେପଟେ କ'ଣ କରୁଛି ଆଉ ଯୋଉ ମାମାକୁ ଦେଖେଇବି, ରୁହ। ମାମା କିଏ ତମେ ଦେଖିବନି? ସେତେବେଳେ ଆସିଲା ବେଳେ ଯୋଉ ଟିକେ ଭିଡ଼ିଓ କଲି, ପୁଅ ମାନେ ଏତେ ଜୋର ଆମକୁ ସ୍ୱାଗତ କଲା, ତାର ଠିକଣା ନାହିଁ। ପୁରା ଆମକୁ ଦେଖିକି ସେ ସେତେବେଳେ ସେ ଭିତରେ ହିଁ ପଶିଛି, ଭିତରେ ତାର ଚାଲିଛି, ସେ ଆଉ ଆସୁନି ବାହାରିକି ଟୋଟାଲ। ତା ମାମା ପଛ ଧରିଛି, ଆସିବ। ତା ମାମା ଆସିଲେ ସେ ପଳେଇ ଆସିବ। ଆଉ ଭାଇ ତାକୁ ଆଣୁନ ହାରି, ତେଲ କଡ଼େଇ ଗୁଡ଼ା ବସିଛି ଛୁଆଟା।
ଆସିବନି, ମନା କରୁଛି। ସେ ନୂଆ ନୂଆ ଯୋଉ ବୋଉ ମାନେ
ପୁରା ସେ ମାନେ ଆମକୁ ଯେତେ ଥର ଦେଖୁଛି ସେ ସେତେ କାନ୍ଦୁଛି।
ଡାକିଲା ମାତ୍ରେ ହିଁ।
ମାମା, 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 ଶୁଣିକି ଯାଅ, ହେଲା। ପୁରା ଧରିକି ଆସିଲାଣି କଣ କଣ ସବୁ।
ମାମା ଭଳିଆ ହେଇଛି।
ହଁ।
ଇଏ ବି ଲାଜ କରେ।
ମତେ ଲାଜ
ବାବା।
ସତେ ନାହିଁ କିନ୍ତୁ।
କୋବି ପକୋଡା ପୁରା ରେଡି ଆଉ।
ନଉନୁ।
ହଁ, ନା ତମେ ପିଅ। କାଇଁ ଖାଇ ଆସିଲା ବୋଲି ମତେ ଦେଇ ଦଉଛ, ଭାରି ଚାଲାକ ଅଛ।
ନେ।
ନା, ମୁଁ ପିଇବିନି, ତମେ ପିଇଦିଅ, ପିଇଦିଅ, ପିଇଦିଅ। ମାମା, ଏପଟକୁ ଆସ ତମ ପୁଅକୁ ଧରିକି, ହେଲା। ତମ ବାପ ମା ପୁଅକୁ ତିନି ଜଣଙ୍କୁ ଦେଖାହବ, ହେଲା। ତମେ ଦି ଜଣ ତିନି ଜଣ ଆଗ ଆଜି ଗୋଟେ କାରସାଦି କରୁଛ, ସେଇଟା ବି କୁହାହବ, ହେଲା। ଆ ଏପଟକୁ ଆ, କାନ୍ଦ ନା ଲୋ, ଆସେ ଆ। ଏଇଠିକି ଆସିଲ ମାମା, ତିନି ଜଣ ଆଗ, ତମେ ସ୍ୱାମୀ ସ୍ତ୍ରୀ, ତମ ପୁଅ ଟିକେ। ଏଇଠି ଗୋଟେ ବଢିଆ ଜିନିଷ ହେଇଛି, ଦେଖ। ତମେ ଛିଡା ହେଲ ଭାଇ, ଟିକେ ଛିଡା ହୁଅ।
ତୋ ପାଇଁ ଦେଖ।
ମାନେ ମୁଁ ଜାଣିନି କି ସେ ଜାଣି ଶୁଣିକି ପିନ୍ଧିଛନ୍ତି, ହେଲା। ଆଉ ଟିକେ ପଛକୁ ଯାଅ, ପଛକୁ, ପଛକୁ ମାମା, ଆଉ ଟିକେ ପଛକୁ ଗଲ। ସେ କଣ ହେଇଛି ଦେଖ, ବାପ ପୁଅ ମା ତିନି ଜଣ ଯାକ ମ୍ୟାଚ୍ କରିକି ଦେଖ କେମିତି ପିନ୍ଧିଛନ୍ତି ଆଜି।
ରନି।
ହଁ, ମାନେ ଚକୋଲେଟ ପାଇଁ ପୁରା ପାଗଳ, ହେଲା, କିନ୍ତୁ ପାଖକୁ ଆସୁନି ଟୋଟାଲ।
ଖାଇବା ପ୍ରବଳ ମାନେ।
ଧନ, ଶୁଣିଲୁ ଟିକେ, ଶୁଣେ ଶୁଣେ ଶୁଣେ, ଆ ତୁ ଟିକେ ହାଇ କରିଦେଲୁ ଦେଖି, ମୋ ଚ୍ୟାନେଲରେ ଟିକେ ହାଇ କରିଦେ, ହାଇ।
ହାଇ।
ଏଇଠି, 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 ଏଇଠି ଅନେଇକି କ୍ୟାମେରାକୁ ଅନେଇ ଟିକେ କରିଦେଲୁ।
ହାଇ କରିଦେ, ହାଇ କରିଦେ।
ସେ ପୁରା ଡରୁଛି। ଏ ପୁରା ମା, ମାନେ ଆମେ ଆସିବୁ ବୋଲି ତମେ ତିନି ଜଣ ସାରା କଣ ପୁରା ମ୍ୟାଚ୍ କରି ପିନ୍ଧିଛ ନା କଣ? ଆମ ସମସ୍ତଙ୍କର ଗୋଟେ ଛୋଟ ପାର୍ଟି ହେଇଗଲା, ପୁରା ପକୁଡି ଫକୁଡି, ପୁରା ମସ୍ତି ଚାଲିଛି। ଆଉ ଏବେ ଏତେ ବୁଝେଇଲା ପରେ ଛୁଆଟି ଆସିକି ଆମର ବସିଛି। ଧରିଲା ତାକୁ ଟିକେ, ଯଦି ନ କାନ୍ଦିବ।
ନା।
ତ ପାଖକୁ କୋଳକୁ ଆଣୁନ, କାନ୍ଦୁଛି ନା ନାଇଁ ଦେଖିବ। ତା ମୁହଁ ଫଟେଇଲାଣି, ହେଲା।
ନା।
ଅଙ୍କଲ କାନ୍ଦି, ଅଙ୍କଲ କାନ୍ଦିବେ।
ଖାଉନ।
କାନ୍ଦିବନି।
ଆଉ କାନ୍ଦିବେନି।
ମୋ ପାଖକୁ ଛୁଆ ସବୁ ପଳେଇ ଆସିବେ। ସେ ବିନା ଘରୁ।
ଫିଲ୍ଡଟା ହେଲାନି ଆଉ, ଫିଲ୍ଡଟା ଟିକେ ଛୋଟ ହେଇଗଲା, ହେଲା। ହଁ, ରେଡି। ହଁ, ଦେଖି ହେଇ ଏ ଭାଇ, ମତେ ସିଏ ବାଡ଼େଇ ଦବ ମତେ ଲାଗୁଛି। ଆଙ୍କର ତ ମନେ ପଡିଯାଉଛି ପିଲାବେଳ କଥା। ତମେ ନୁହଁ କି ମତେ ଯୋଉ ଇଏ ଖେଳିଲା ଭଳିଆ ଲାଗୁଛି, କଣ କହିଲ, ଯୋଉ ଗୋଟେ।
ଚୁଙ୍ଗି ବିଲି ଖେଳୁଛନ୍ତି।
ଛୋଟବେଳ କଥା ମନେ ପଡ଼ିଯାଉଛି।
ନା, ଛୋଟବେଳ ଦେଖି ଦେଖି ମୁଁ। ହଁ, ଗଲା ଆଉ। ମାମା ସେପଟେ ରୋଷେଇ କରୁଛନ୍ତି, ଯାଇକି ସିଧା ତା ରୋଷେଇରେ ପଡ଼ିବ। ଆଉ ଦେଖି ଦେଖି ଭଲରେ। ଆ ତୁ ଭଲ ଆଉ ହେଇଠିକି ମାରି ଦଉଛୁ।
ଏଇଠି ପକା।
ବ୍ୟାଟିଂ କରିବାକୁ ଆସିଛନ୍ତି ଆମର ରୋହନ। ରେଡି?
ହଁ, ଏଇ ଧର, ଏଇ ଧର, ଏଇ ଧର।
ହଁ।
ବାସ୍।
ଗୋଟେ ହାତ।
କ୍ୟାପ୍ଟେନକୁ ମାନିବାକୁ ପଡ଼ିବ। ହଁ, ବୁଝିଲ?
ଆଉ ଟିକେ ଘୁଞ୍ଚା, ଆଉ ଟିକେ ଘୁଞ୍ଚା।
ହଁ, ରେଡି ରେଡି।
ହଁ।
ହଁ, ପକଡ଼।
ଛିଡ଼ା ହେଇଯା।
ହଁ, ଗଲେ। ହଁ, ଆଉ ରନ୍ କରୁନ ତ ହେଇ।
ଏମିତି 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 ଇଆଡ଼େ ବୁଲ। ହଁ, ମାର ମାର ମାର।
ମାର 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 ମାର। ହଁ, ମାରୁନୁ ଜୋର। ହଁ, ଗଲା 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 ଗଲା। ସେ ବୋଲିଂ ଭଲ କରୁଛି, ଭଲ ବୋଲର ହବ ହେଲା। ବ୍ୟାଟ୍ସମ୍ୟାନ୍ ନ ହଉ, ବୋଲର ହବ ଆଉ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପଳେଇ ଆସିଛୁ। ବାବୁଙ୍କର ମୋର ଭାଇଙ୍କ ଘରଠୁ ବାହାରିକି ପଳେଇ ଆସିଛୁ ଅଲରେଡ଼ି। ତାପରେ ଏଠି ପଳେଇ ଆସିଛୁ। ବାବୁ ଆକ୍ଚୁଆଲି ଯେଉଁ ବ୍ରେସଲେଟ୍ ଡେଲି ୟୁଜ୍ କରନ୍ତି, ତାଙ୍କର ସେଇଟା ଛିଣ୍ଡି ଯାଇଥିଲା, ତ ତାଙ୍କ ପାଇଁ କିଛି ନୂଆ ବ୍ରେସଲେଟ୍ ଗୋଟେ ନେବା ପାଇଁ ପଳେଇ ଆସିଛୁ। ତାପରେ ଆଉ କିଛି ଭିଡ଼ିଓ ନାହିଁ, କାରଣ ଆ ପୂର୍ବ ଭିଡ଼ିଓ ଆଉ ଏଇଟା ହେଉଛି ଗୋଟିଏ ଦିନର ହିଁ ଭିଡ଼ିଓ। ତ ଯେହେତୁ ଲଙ୍ଗ୍ ହେଇଯାଉଥିଲା, ମୁଁ ସେଥିଲାଗି ପାର୍ଟ ପାର୍ଟ କରିକି ଦୁଇଟା ପାର୍ଟରେ ହିଁ ପକେଇଲି। ତ ଠିକ୍ ଅଛି, ଭିଡ଼ିଓ ଆପରେ ତ ଆଉ କିଛି ନାହିଁ, ଯାହା ଯେମିତି ଥିଲା ପୁରା ଦେଖେଇଲି। ଆପଣ ଚାହିଁଲେ ପୂର୍ବ ଭିଡ଼ିଓକୁ ଯାଇକି ବି ଦେଖିପାରିବେ, ଏଇ ଗୋଟେ ଦିନର ଭିଡ଼ିଓ ଏଇଟା। ତ ଚାଲନ୍ତୁ, ଠିକ୍ ଅଛି, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେଉଛି। ରହୁଛି, bye, good night, love you.